ନମସ୍କାର, ଅନୁସୂୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଦହି ମାଛ ବେସର। ଏଠି ଅଛି ଚିତଳ ମାଛ, ଦେଖନ୍ତୁ 4 କିଲିଆ ଚିତଳ କଟା ହେଇଥିଲା। ଇଏ ହେଉଛି ଚିତଳ ମାଛ ମୁଣ୍ଡ। ଆଉ ଦହି ମାଛ ବେସର ପାଇଁ ଏଠି ଦହି ନେଇଯାଇଛି, ଏଠି ବେସର ବାଟି ଦେଇଛି, ଏ ଟମାଟର ଗୋଟେ କାଟି ଦେଇଛି, ପିଆଜ ପତ୍ର କଟା ହେଇଛି, ପିଆଜ 2ଟା କଟା ହେଇଛି, ଅଦା ରସୁଣ ପେଷ୍ଟ ହେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ମାଛରେ ହଳଦୀ ଲୁଣ ଗୋଳେଇ ଦେବା। ଲୁଣ ଭଲସେ ମିଶେଇ ଦେବା ତାକୁ। ଫ୍ରେଶ୍ ଫ୍ରେଶ୍ ମାଛ। କଡ଼େଇରେ ତେଲ ପକେଇ ନେଇଛି, ଏବେ ମାଛ ପକେଇଦେବା। ଭାଜି ହଉ, ମାଛ ହେଲାଣି କି ନାହିଁ ଦେଖିବା, ସବୁ ନଉଟେଇ ଦେବା। ହେଇଗଲାଣି। ସାଇଡ଼ଟା ହେଇଯାଉ। ହେଇଗଲା, ଏବେ କାଢ଼ିଦେବା। ବାକି ମାଛକୁ ବି ପକେଇଦେବା। ହେଇଯାଉ। ଏତିକ ମାଛ ହେଇଗଲା, ଏବେ ଆକୁ କାଢ଼ିଦେବା। ଟିକେ ମାଛ ହେଇଗଲା, ଏ ମୁଣ୍ଡ ପିସ୍ଟା ପକେଇବା। ମାଛ ଭଜା ଆମର ସରିଗଲା। ଏବେ ସେଇ କଡ଼େଇରେ ଏବେ ଆଳୁକୁ ଭାଜି ନେବା। ସେଇ ତେଲ କଡ଼େଇ ଆଳୁକୁ ଆମର ଭଲସେ ଭାଜିଦେବା। ଆଳୁ ଭାଜିଲା ବେଳେ ଟିକେ ଲୁଣ ପକେଇଦେବା। ଭାଜି ହେଇଯାଉ। ଆଳୁ ଆମର ଭାଜି ହେଇଗଲେ ଆକୁ ଏବେ କାଢ଼ିଦେବା। ବି ମସଲା କଷିବା। ସେ କଡ଼େଇରେ, କଡ଼େଇ ପୋଡ଼ିଯିବ, ଏ କଡ଼େଇ ବସେଇଲି। କଡ଼େଇ ଏବେ ତାତିଗଲାଣି, ଏବେ ତେଲ ପକେଇଦେବା। ତେଲ ଗରମ ହେଇଯାଉ ଟିକେ। ଏବେ ପିଆଜ ସଣ୍ଡାକୁ ଭାଜିଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜ ପତ୍ର ବି ତା ସହିତ ମଉଳିଯିବ। ସେ ପିଆଜ ପତ୍ର ହେଇଗଲାଣି, ଏବେ ଟମାଟର ପକେଇଦେବା। ଟମାଟର ପକେଇ ତା ଦେହରେ ଭାଜିଦେବା। ଟମାଟର ଭାଜି ହେଉଥାଉ, ଏବେ ଲଙ୍କା ପାଉଡ଼ର ପକେଇଦେବା। ମାଛ ତରକାରୀ ଟିକେ ରାଗ ଖାଏ, ଟିକେ ଅଧିକା ରାଗ ମୁଁ ପକାଉଛି, ଆପଣଙ୍କର ଯେତିକି ଦରକାର ସେତିକି ପକେଇବେ। ଏବେ ଅଦା ରସୁଣ ପେଷ୍ଟ, ଟିକେ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ। ଏବେ ମିଟ୍ ମସଲା ପକେଇଦେବା। ମସଲା ଆମର ଭାଜି ହେଉଛି, ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା।
ସବୁ ମସଲା ଆମର ପଡ଼ିଗଲା, କଷି ହେଇଯାଉ ଭଲସେ, ପଛରେ ବେସର ପଡ଼ିବ। ଟିକେ ଟିକେ ପାଣି ଦେଇକିନି କଷୁଥିବେ, ନହେଲେ ଲାଗିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲା ଆମର ସବୁ ତେଲ ବାହାରି ଆଇଲାଣି ମସଲାରୁ। ଏବେ ଏଇଠି ଆମେ ଦହିଟାକୁ ପକାଇଦେବା। ଦେଇକି ତାକୁ କଷି ନେବା। ଏବେ ବେସରଟାକୁ ବି ଦେଇଦେବା। ଯେଉଁଠୁ ଦହି ପଡ଼ିଛି, ଟମାଟର ପଡ଼ିଛି, କାଳେ ଖଟା ହେଇଯିବ, ହାଲକା ଚିନି ଦେଇଦେବା, ତା ଟେଷ୍ଟ ଆସିଯିବ। ଏବେ ଆମର ଆଳୁ ପକାଇଦେବା। ଆଳୁ ପକେଇକିନି କଷି ନେବା ତାକୁ। ଏବେ ଆଧିରେ ଆମେ ପାଣି ଦେଇଦେବା। କେଡ଼େ ସୁନ୍ଦର ଦିଶୁଛି ଆମର କଷା। ପାଣି ଦେଇଦେବା। ଏବେ ସିଝିବା ପାଇଁ ୟାକୁ ଛାଡ଼ିଦେବା। ତରକାରୀ ଆମର ଫୁଟିଲାଣି, ଏବେ ମାଛ ପକେଇବା। ହେଇଯାଉ। ଏବେ ଆମ ତରକାରୀ ହେଇଗଲାଣି, ୟାକୁ ଏବେ ଓହ୍ଲେଇଦେବା। ଏବେ ଆ ଦେହରେ ଆମେ ଧନିଆ ପତ୍ର ପକେଇଦେବା। ରେଡ଼ି ହେଇଗଲା ଆମ ଦହି ମାଛ ବେସର। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।